ବର୍ତ୍ତମାନ ସେମାନେ ବାହାରି ଗଲେଣି ଯିବେ ବୋଲିକି ଚିକେନ୍ ଆଣିତେ। ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛନ୍ତି, ବାହାରିଛନ୍ତି ବାପ ଝିଅ। ଏବେ ଯିବେ। ହଁ, ଠିକ ଅଛି। ଏତେ ମଶା ପଶୁଛନ୍ତି ଯେ ଘରକୁ। ଆଉ ମୋବାଇଲଟା ସେଇଟା ନେଇକି ଯାଉଛ? ହଉ, ଠିକ ଅଛି ତାହେଲେ। ସାଇକେଲଟା ବାହାରେ ଅଛି ତ। ସେଇଠି ଗାଈ ଗୋରୁ ସବୁ ବାହାରେ ଅଛନ୍ତି। ଆପଣମାନେ ତ ଜାଣିଥିବେ, ତାମିଲନାଡ଼ୁର ଏଇଭଳିଆ ସବୁ ରାତି ହଉ କି ଦିନ ହଉ, ଗାଈ ଗୋରୁ ସବୁ ବାହାରେ ସେମିତି ରହିଥାନ୍ତି। ହଉ, ଠିକ ଅଛି। ହଁ, ଶୀଘ୍ର ଆସିବ, ଓକେ। ହଁ, ସେମାନେ ପଳେଇ ଗଲେଣି, ମୁଁ ଏଇ ଘର ପାଖରେ ଅଛି ତ। ଠିକ୍ ଅଛି, ବର୍ତ୍ତମାନ ସେମାନେ ଚିକେନ୍ ଆଣି ସାରିବା ପରେ ଟିକେ ଦେଖେଇବୁ ଭିଡ଼ିଓଟା। ଏବେ ସେମାନେ ବାହାରି ଗଲେ, ମାନେ ପଳେଇ ଗଲେଣି। ବର୍ତ୍ତମାନ ପାଇଁ ସେତିକି। ସେମାନେ ଆସିଲେ ଆଉ ଫେର ଆଉ ଥରେ ଭିଡ଼ିଓଟା ଦେଖେଇବୁ। ବର୍ତ୍ତମାନ ସେମାନେ ଆସିଗଲେଣି। ହଁ, ନା, ନା, ସେମାନେ ବର୍ତ୍ତମାନ ଆସିଗଲେଣି ଆଉ ଚିକେନ୍ ବି ନେଇକି ଆସି ଦେଖନ୍ତୁ, ଏଇ ସବୁ ନେଇକି ଆସିଛନ୍ତି। କାହିଁ ଚିକେନ୍ କାହିଁ? ସେଠୁ କାଟିକି ଦେଖାଅ ଟିକେ, କାଟିବ ସବୁ ରେଡ଼ି କର ନା, କାଟିକିରି ଧୁଆ ଧୁଇ ଟିକେ କରିଦେବ ଭଲ କିରି। ହେଇ ଚିକେନ୍ ଆଣିଛନ୍ତି, କେତେ କିଲୋ ଆଣିଥିଲ? କିଲୋ ଆଣିଥିଲ ନା କ'ଣ?
ହଁ, କିଲେ ଆଣିଥିଲି।
ଓହୋ, ଦାମ କେତେ ଥିଲା କିଲୋ?
ଏଗୁଡ଼ା 260 ଅଛି।
260 ଟଙ୍କା। ଓହୋ। ମଶାମାନଙ୍କୁ ମିଶେଇବ ଚିକେନରେ ଟିକେ ଭଲ କି, ସେମାନେ ଏନି ଟାଇମ୍ ଆସୁଛି।
ବଡ଼ ହେଇଯିବ।
ଅବଶ୍ୟ ହବ ଯେ, ସେଇଗୁଡ଼ା କେତେ ବଡ଼ ବଡ଼ ଦେଖ, କଙ୍ଗା ଟିକେ ବଡ଼ ଅଛି, ସେଇଗୁଡ଼ା କାଟିଦେବ। ଆଉ ଭଲ କି ତ କାଟି ହେଇଛି ଯେ, ହେଲେ ବି କଟାକଟି ସବୁ ସରିଯାଇଛି, ସବୁ ଠିକ୍ ଅଛି ତ? ସେଇଟା ହଁ, କାଟିଦେବ ଟିକେ, ଧୋଇଦେବ ଭଲ କିରି। ଆଜ୍ଞା ମା। ଏଇ ଚିକେନ ବାସ୍ନା ହବା ଆଗରୁ ସେ ବିଲେଇଟା ପଳେଇ ଆସିଲାଣି। ଚିକେନ ବାସ୍ନାଟା ବସି ଯାଇଥିବ ପ୍ରାୟ, ଆଇଁଷ ବାସ୍ନାଟା ବିଲେଇମାନଙ୍କୁ ନିହାତି ବାସ୍ନା ହବ। ସେ ଆସି ପହଞ୍ଚିଗଲାଣି।
ବର୍ତ୍ତମାନ କାଟି ସାରିଲେ, ଯେଉଁଟା କଟା ହେଇନଥିଲା ସେଇଟା କାଟି ସାରିଲେ, ଯାଇକି ବର୍ତ୍ତମାନ ଧୋଇତେ ଯିବି, ଧୋଇବାକୁ ଯାଉଛି।
ହଁ, ଠିକ୍ ଅଛି। ଭଲ କି ଦେଖିକି ଟିକେ ଧୁଅ ସିଆଡ଼େ, ଏତେ ମଶା ଆସୁଛନ୍ତି।
ଦେଖିପାରୁଥିବେ।
ଏତେ ଦିନ ପରେ ବର୍ଷା ମାନେ ଛାଡ଼ିବା ତ ସେମିତି କିଛି ଛାଡ଼ୁନାହିଁ, ଟିକେ ଟିକେ ସେମିତି ଛାଡ଼ିଛି। ତ କ'ଣ କରିବା, ସେଇ ପାଗର ଟିକେ ଚିକେନ୍ ଖାଇତେ ମନ ହେଲା ତ ନେଇ ଆସିଛନ୍ତି ଚିକେନ୍। ବିଲେଇଟା ତ ଖାଲି ମେୟ ମେୟ ହେଲାଣି ଆଉ।
ଏଇ ଦେଖନ୍ତୁ, ପୁରା ଭଲ ଭାବରେ ଧୋଇ ଦେଇ ସାରିଲେଣି। ଧୁଆ ଧୋଇ ସରିଲା। ଏବେ ଟିକେ ଦେଖିବା, ଚିକେନ୍ ଆଇଟମ୍ ଟିକେ କରିବା। ଏବେ ବର୍ତ୍ତମାନ ସେତିକି। ଫେର ପୁଣି ସେ ରୋଷେଇ କଲାବେଳେ ଟିକେ ଭିଡ଼ିଓଟା ଦେଖେଇବୁ। ଏବେ ପାଇଁ ସେତିକି।
ହଁ, ବର୍ତ୍ତମାନ ମୁଁ ଧୋଇ ସାରିକି ବର୍ତ୍ତମାନ ଆସିଛୁ। ଆଉ ଚିକେନ୍ ଧୋଇଲି। ଧୋଇ ସାରିବା ପରେ ଗ୍ୟାସ୍ ଲଗେଇଲେ, ଚୁଲି ଜଳେଇଲେ।
ଟିକେ ଖାଲି ଏଟା ଖାଲି ତେଲ ପୁରା ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଯାଇକି ଭଲ ମସଲା ସବୁ ଦେଇକି ତରକାରୀ କରିବା। ଆପଣମାନେ ଦେଖନ୍ତୁ, ଲାଇନରେ ରୁହନ୍ତୁ ଟିକେ, ଖାଲି ଆମେ କରିକି ଦେଖେଇବା। ଟିକେ ତେଲ, ଟିକେ ତେଲ ଦେଖ ନା ଇଆଡ଼େ।
କଣ ମା?
ଏ ଦେଖନ୍ତୁ, ଟିକେ ତେଲରେ ହିଁ ଫାଷ୍ଟ ଫ୍ରାଏ କରିବା। ତାପରେ ଯାଇକି ଆମେ ଭଲ କି ତେଲ, ପିଆଜ, ରସୁଣ ସବୁ ଦେଇକି ତରକାରୀ କରିବା। ଏବେ ବର୍ତ୍ତମାନ ପାଇଁ ଟିକେ ତେଲରେ ହିଁ ହେଇଯିବ। କିଛି ମସଲା ଏଇ କଞ୍ଚା ମାଂସ ଉପରେ ଦବା, ଦେଇକି ଫ୍ରାଏ କରିବା, ଭଲ ଲାଗିବ।
କି ମସଲା?
ଏଇଟା ବେଷ୍ଟ ମସଲା।
ବେଷ୍ଟ।
ହୁଁ।
ଭଲ, ସବୁଠୁ ଭଲ।
ଏଇଗୁଡ଼ା କିଛି ଗୁଣ୍ଡ ପାଉଡ଼ର ସବୁ, ମସଲା ପାଉଡ଼ର କିଛି ମିଶେଇ ଦେବା। ତାପରେ ତେଲରେ ଫ୍ରାଏ କରିବା।
କି ମସଲା?
ଏଟା କୋମିନ ପାଉଡ଼ର।
ଚାଉମିନ। ଜିରା ପାଉଡ଼ର।
ଏଇଟା ହଳଦୀ ଟିକେ ଦିଆହବ, ଟିକେ ଦବା। ତାପରେ ଚିକେନ ମସଲା ଟିକେ ଏଇ।
ତାପରେ ଘାଣ୍ଟିବ।
ହଁ, ପୁରା ଏବେ ଖାଲି କଢ଼ାରେ ତେଲ ମୁଁ ଟିକେ ଦେଇଛି, ସେଇ ତେଲରେ ହିଁ ମାଂସ ପକେଇବା। ପକେଇକି ୟାକୁ ଟିକେ ଢାଙ୍କି ଦେବା। ଦେଖନ୍ତୁ, ଲୁଣ ଦିଆ ହେଇନି, ଲୁଣ ଟିକେ ଦେଇଦବା। ଏତିକି। ଓ କନା ତ ନାହିଁ।
ଅଲରେଡି।
ହଁ, ବର୍ତ୍ତମାନ ହଁ ପୁରା ମିଳିଗଲା। ଏବେ ଖାଲି ଟିକେ ଢାଙ୍କି ଦେବା 5-10 ମିନିଟ୍। 5-10 ମିନିଟ୍ ମାନେ କ୍ଲିଅରଲି ଦେଖାଯିବ ଭଲ କି, ମାନେ ହେଲା ସିଏ ପୁରା ସିଝି ଯାଇଥିବ ସେତେବେଳକୁ। ତ ବର୍ତ୍ତମାନ ଆମେ ଚିକେନ୍ ଖାଲି କଢ଼ାରେ ତେଲ ଟିକେ ଦେଇକି ସବୁ ମସଲା ଫସଲା ସେ କଞ୍ଚା ମାଂସ ଉପରେ ଦେଇକି ତାକୁ ଫ୍ରାଏ କରିଦେବା। ସେଟା ଫ୍ରାଏ କରିବାର 5-10 ମିନିଟ୍ ପରେ ଦେଖିବେ ସବୁ ଠିକ୍ ଠାକ୍ ହେଇଯାଇଥିବ। ଆଉ ସେସବୁ ହେଲା ପରେ ପୁଣି ସେଇଟା ହେଇ ପୁଣି ସେ ଚିକେନକୁ ଗୋଟେ ଥାଳିରେ କାଢ଼ି ନେବା। ତାପରେ ଫେର ମସଲା, ତେଲ ମସଲା ସବୁ ଦେଇକି ଭଲ ଭାବରେ ରୋଷେଇ କରିବା। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ 5-10 ମିନିଟ୍ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ହେଇଯାଇଛି ବର୍ତ୍ତମାନ ପୁରା। ଏବେ ଏଇ ମୋ ଥାଳିରେ କାଢ଼ି ନେବା ସେଇଗୁଡ଼ାକ। ତାପରେ ଫେର ଆଉ ଥରେ ଇଏ ଏଇ ମସଲା ଫସଲା କଷିକି ମାଂସ ପକେଇକି ସେଟା ପୁରା ଭଲ ଭାବରେ ତରକାରୀ କରିବା। ଏବେ ବର୍ତ୍ତମାନ କାଢ଼ୁଛି ମୁଁ। ଗ୍ୟାସ୍ ଟିକେ ପୁରା କମେଇଦେବି, ଗ୍ୟାସଟା ବନ୍ଦ କରିଦେଲି। ଭାତଟା ହେଇଯାଇଛି କେତେବେଳୁ, ଚିକେନର ହିଁ ଡେରି ଥିଲା, ଲେଟ୍ ହେଇଗଲା ବହୁତ। ଏଇ ଦେଖନ୍ତୁ, ପୁରା ହେଇଯାଇଛି ଏଇଟା। ଏଇଟା ଟିକେ ମୁଁ ଧୋଇକି ଆଣେ। ଏଇଟା ହେଇଗଲାଣି। ତାପରେ ଆହୁରି ଭଲ ଭାବରେ କରିବା ତରକାରୀଟା। ଏ ବର୍ତ୍ତମାନ ପାଇଁ ମୁଁ ଏଟା କ୍ଲିନ୍ କରିକି ଆଣେ।
ହଁ, ବର୍ତ୍ତମାନ
ବର୍ତ୍ତମାନ ଏଇଟା କ୍ଲିନ୍ କରିକି ଆଣିଲି। ଏବେ ଆଉ ଥରେ ଭଲ କରି ତରକାରୀ କରିବା। ତେଲ ଖୋଲିଲ? ଏ ଖୋଲା ହେଇନି। ତେଲଟା ଖୋଲିଲେ ସିନା। ମୁଁ କଢ଼ାଟା ବସେଇ ଦେଇଛି, ଗରମ ହେଇଗଲାଣି, ତେଲ ଟିକେ ଢାଳିଦେବା।
ବେଶୀ ତେଲ ଦବାନି, କମ୍ ତେଲରେ ହିଁ ତରକାରୀ କରିବା। ଟିକେ ଏତେ ସୋରିଷ ଥିଲା, ସରିଗଲାଣି ବୋଧେ। ତ କ'ଣ ଗୋଟେ ସେ ପତର ଭଳିଆଟା ପକେଇଲାନି।
ହଁ, ଦେଖିପାରୁଥିବେ, ବର୍ତ୍ତମାନ ତ ପିଆଜ ଆଉ କ'ଣ କଞ୍ଚା ଲଙ୍କା ପକାଇ ସାରିଲେଣି। କ'ଣ ଘଣ୍ଟା ଘଣ୍ଟି ଚାଲିଛି। ଚାଲ, ଚାଲ।
ଏଇଟା ଟିକେ ନାଲି ପଡ଼ିବ, ପିଆଜ ଆଉ ଏଇ ଲଙ୍କା ଟିକେ ଟିକେ ନାଲି ପଡ଼ିବ, ସେତେବେଳକୁ ଆମେ ପେଷ୍ଟ ପକେଇଦେବା, ରସୁଣ ଅଦାର ପେଷ୍ଟ। ଏ ଦେଖିପାରୁଥିବେ, କମ୍ ତେଲରେ ହିଁ ଆମେ ସବୁ କିଛି କରୁଛେ। ଆଉ ଦେଖନ୍ତୁ, ହେଇ ଦେଖନ୍ତୁ, ହବାର ହେଇଯାଇଛି, ଖାଲି କେବଳ ଏବେ ପେଷ୍ଟ ପକେଇବାର ଅଛି। ଏଇଟା ଅଦା ରସୁଣ ପେଷ୍ଟ।
ଛେଚିକି ପୁରା ଗୁଣ୍ଡ କରିଦେଇଛୁ ନା?
ହୁଁ। ଆଉ ଆମର ତ ଏଠି କେମିତି ଏଇ ପଥର ବି ନାହିଁ, କେମିତି କ'ଣ କରିବୁ?
ବାହାରେ ଚଳିବା କଥା, ଯେମିତି ଚଳୁଛେ ଆଉ ଯେମିତି ଏନେ ଖାଇକି ବଞ୍ଚିବା କଥା।
ଟିକେ ଖାଲି ରୁହ, ଇଆଡ଼େ ବନେଇକି ମାରିବ।
ନା କି ଭାଇ ଭଉଣୀ ମାନେ, ଯେମିତି ନେ ଖାଇକି ବଞ୍ଚିବା କଥା ଆଉ।
ଆଜ୍ଞା।
ବାହାରେ ଆସିଛୁ ମାନେ ଯେମିତି ପେଟ ପାଇଁ ଆସିଛୁ, ସେମିତି।
ଦାନା ପେଟରେ ମିଳିବା କଥା ନା ଆଉ।
Wow. ତମେ ବି ଏମିତି ରୋଷେଇ କରୁଛ, ଜାଣିଛ ନା କି?
ଏଇ ତ ଶିଖିଗଲି ଚେନ୍ନାଇକୁ ଆସିକି, ଆଉ କଣ।
ଓହୋ।
ଏବେ କିଛି ସେ ଗୁଣ୍ଡ ମସଲା ଆହୁରି ଦବାର ଅଛି, ଦିଅ।
ମୋତେ ବେଶୀ ମସଲା ଖାଇତେ ଇଚ୍ଛା ହଉନି।
ଆରେ, ତମେ ନ ଖାଇଲେ କ'ଣ ହେଲା? ଏତେ ଲୋକ ଅଛନ୍ତି ନା, ସମସ୍ତଙ୍କୁ ତ ସେଇ ଟେଷ୍ଟ ହିଁ ଦରକାର।
ଆଉ ଟେଷ୍ଟ ପାଇଁ ତ ସବୁ ଏଇଗୁଡ଼ା।
ଏଇଟା କି ପାଉଡରଟା?
ସେଟା ମିଶାନ୍ତି ନା, ସେଟା ଯେ ରାଇସ୍, ଲେମନ୍ ରାଇସ୍ରେ ମିଶାନ୍ତି। ହଁ, ମିଶେଇ ଦେ, ଆଉ କ'ଣ ମିଶେଇ ଦେବା କଥା ନୁହେଁ କି? ଖାଇଲା ବେଳେ ଜଣା ପଡ଼ିବ କେମିତି ଲାଗୁଛି ବୋଲି ଟେଷ୍ଟ।
ହେଇଯାଇଛି, ବର୍ତ୍ତମାନ ମସଲା ଦିଆ ସରିଗଲାଣି, ମୁଁ ଘାଣ୍ଟିନି ବାଡ଼ରେ। ବର୍ତ୍ତମାନ ହବାର ହେଇଯାଇଛି, ଖାଲି ଟିକେ ପାଣି ପକେଇଦବା। ଏଟା ଲାଗିଯାଉଛି ଟିକେ ଟିକେ।
ଦେଖିଲେ ତ ଭାଇ ଓ ଭଉଣୀମାନେ, କେମିତି ରୋଷେଇ ଚାଲିଛି ଆମର ଆଉ।
ଏପର୍ଯ୍ୟନ୍ତ ତ ହେଇନାହିଁ।
I Hope କି, ମାନେ ମୁଁ ଆଶା କରେ କି ଆପଣମାନେ ଏହାଠୁ ଆହୁରି ଭଲ ତରକାରୀ କରନ୍ତୁ, ଆହୁରି ଭଲ ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଆଉ ଆମର ତ ଏମିତି ଆଉ ଦେଖନ୍ତୁ।
ଏଇ ଦେଖନ୍ତୁ, ଟିକେ ପାଣି ଦିଆହେଇଛି। ସେ ପାଣି ଟିକେ ଢାଳିକି ସେଇଟା ଟିକେ କଷି ନେବା। କଷି ନେଲା ପରେ ବିଲାତି ଟିକେ ପକେଇକି ଯାହା ସବୁ ଆଇଟମ୍ କରିବାର ଅଛି କରିଦେବା ଆଉ। ଠିକ୍ ଅଛି, ଏବେ ବର୍ତ୍ତମାନ ମୁଁ ବିଲାତି ଟିକେ ପକେଇବି। ଏଇ ଦେଖନ୍ତୁ, ଆମର ତ ସେମିତି କିଛି ଗ୍ରାଇଣ୍ଡର ନାହିଁ କି କିଛି କରି ହେଉନାହିଁ। ଗ୍ରାଇଣ୍ଡର ଥିଲେ ଯାହା କରିବାକୁ ପଡ଼ିଥାନ୍ତା, କିନ୍ତୁ ଆମର ଗ୍ରାଇଣ୍ଡର ଖାଲି ସେମିତି କାଟିଛି।
ଲାଲ ଟମାଟୋ, ଟମାଟୋ।
ଏଇ ବିଲାତି ଆଗ କଷିଦେବା, ତାପରେ ଯାଇକି ଚିକେନ୍ ପକେଇବା। ଟିକେ ୟାକୁ ମସଲା ସାଙ୍ଗରେ ପୁରା ଭଲ ଭାବରେ ମିଶେଇଦେବା ଘାଣ୍ଟିକି। କେତେ ଭଲ ଦେଖାଯାଉଛି ନୁହେଁ କି? ଏଟା ଲୁଣ ଟିକେ ଆଣିଛି ବି, ଟମାଟୋ ପାଇଁ ଲୁଣଟା ଟିକେ ପକେଇଦେବା, ଟେଷ୍ଟି ନାହିଁ ନହେଲେ। ଆହା, ଆଉ ଗୋଟେ କଥା, ଆପଣମାନେ ସବୁ ମସଲା ପକେଇବାର ଦେଖିଲେ, କିନ୍ତୁ ଚିକେନ୍, ସରି, ଚିକେନ୍, ଏଇ ଆମର ଚିଲି ପାଉଡ଼ରଟା ମିଶା ହେଇନି। ଆପଣମାନେ ଦେଖିପାରୁଥିବେ, ଆମର ତ ଛୋଟ ଛୁଆଟା ଅଛି, ସିଏ ଟିକେ ଲଙ୍କା ବି ସେ ଟିକେ ରାଗ ବି ସହିପାରନ୍ତିନି। ସେଇଥିପାଇଁ ଆମେ ଏଇ ଚିଲି ପାଉଡ଼ରଟା ଦେଇନୁ। କଞ୍ଚା ଲଙ୍କା ଥିଲା, ସେଇଟା ଆମେ ଦେଇଛେ। ଦୁଇଟା ଖଣ୍ଡେ କାଟିକି, ଦୁଇ ତିନିଟା କାଟି ଦେଇଛି। ଆଉ ଆର ଚିଲି ପାଉଡ଼ରଟା ଦିଆ ହେଇନାହିଁ, ରେଡ଼୍ ଚିଲି ନାହିଁ, ଯାହା ଏଇ ଗ୍ରୀନ୍ ଚିଲି ପକା ହେଇଛି। ତ ହଁ, ଠିକ୍। କ'ଣ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଭାବରେ ଆମେ ଆଇଟମ୍ ବନଉଛେ। ଦେଖନ୍ତୁ, ଏଇଟା ୟା ପରେ ଚିକେନ୍ ପକେଇବାର ଅଛି। ଚିକେନ୍ ପକେଇକି ଏଇଟା ହେଲା ପରେ ଯାଇକି ସବୁ କମ୍ପ୍ଲିଟ୍ ହେବ। ଓକେ, ଆପଣ ତ ଦେଖିପାରୁଥିବେ, ଆମର ବହୁତ ଲେଟ୍ ହେଇଯାଉଛି। ଛୋଟ ଛୁଆଟା ଅଛି, ତାକୁ ବି ମାନେ ଭୋକ ବି ଲାଗି ସାରିଲାଣି। ଟିକେ ଖାଇ ଦେଇଥିଲା ତ, ତଥାପି ସେ ଛୋଟ ଛୁଆଟା ତ ଚିକେନ୍ ଦେଖିଲା ମାନେ ତାକୁ ବି ଖାଇବା ପାଇଁ ମନ ହେଉଛି। ତ ବେଶୀ ଲେଟ୍ ନ କରିକି ଟମାଟୋଟା ସିଝୁ କି ନ ସିଝୁ, ତା ଉପରେ ହିଁ ଏମିତି ଚିକେନଟା ପକେଇଦେବା। ଚିକେନ୍ ପକେଇଲେ ତା ସାଙ୍ଗକୁ ଏକା ସାଙ୍ଗରେ ସବୁ ହେଇଯିବ। ଦେଖନ୍ତୁ, ମୁଁ ପକେଇଦେଲି ଚିକେନ୍।
ବାह, ବଢ଼ିଆ ହେଇଛି ରେ, ବଢ଼ିଆ ହେଇଛି ଗୋ, ବହୁତ ବଢ଼ିଆ। କଣ ଲାଳ ବାହାରି ପଡ଼ିଲାଣି।
ବାହାରିବ ଆଉ।
ବହୁତ ଦିନ ପରେ। କଣ ହେଇଛି ମା?
ୱାଓ, କେମିତି ବନେଇ ହଉଛ?
ଆଉ କେତେ ଝାକାସ ଦେଖାଯାଉଛି ନା?
ଦେଖ, ଇଆଡ଼େ ଦେଖ ଟିକେ। ୟାକୁ ଢାଙ୍କି ଦବା ଥାଳିର। ଢାଙ୍କି ଦେଲା ପରେ ଏଟା ପୁରା ମିକ୍ସିଂ ହେଇଯିବ, ଏକା ମାନେ ମେଡ଼ ହେଇଯିବ, ପୁରା ମେଡ଼ ହେଇଯିବ। ତାପରେ ଟିକେ ଯାହା ଯେମିତି ଝୋଳଟା ଯେମିତି ମାନେ ଆମର ଧର ଆପଣମାନଙ୍କର ଯେତିକି ଦରକାର ସେତିକି ଢାଳି ପାରିବେ। ଆମେ ବି ସେମିତି କରିବୁ। ତ ଦେଖିପାରୁଥିବେ, ମୁଁ ଟିକେ ଧନିଆ ପତ୍ର ପକଉଛି। ଏଇ ଦେଖନ୍ତୁ, ମୁଁ ଧନିଆ ପତ୍ର ଟିକେ ଟିକେ ପକଉଛି। ଧନିଆ ପତ୍ର ମିଶେଇଲେ ଟିକେ ଟେଷ୍ଟି ଲାଗିବ, ବାସ୍ନା କଟିଯିବ। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଦେଇ ସାରିଲିଣି। ସେ ଧନିଆ ପତ୍ର ମୁଁ ଦେଇ ସାରିଛି। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ହବାର ହେଇଗଲାଣି, ପୁରା ହବାର ହେଇଯାଇଛି, ଖାଲି ଟିକେ ବଳକିଲେ ହେଇଗଲା। ହେଇଗଲାଣି।
ଦେଖନ୍ତୁ, ପୁରା ହେଇଯାଇଛି, ଖାଲି ଯାହା ଏବେ ବଳକିଲେ ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ଢାଙ୍କି ଦେଉଛି। ହେଇଯାଇଛି। ଏଇଟା ଦେଖନ୍ତୁ, ଟିକେ ପାଣି ଢାଳିଦେବା। ସବୁ ତ ହେଇଗଲାଣି ବର୍ତ୍ତମାନ, ଟିକେ ଖାଲି ଲଗ। ହଁ, ଆମର ହବାର ହେଇଯାଇଛି ଚିକେନଟା, ଖାଲି ଏଟା ବଳକିଲେ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିବି। ହେଇଯାଇଛି ଆମ, ମାନେ ଭଲ ଭାବରେ ପୁରା ହେଇଗଲାଣି। ତ ଆପଣମାନେ ବି ଦେଖିଲେ କେମିତି ଆମେ ରୋଷେଇ କଲୁ। ଏବେ ବର୍ତ୍ତମାନ 12ଟା 1 ହେଇତେ ଗଲାଣି। ଛୁଆ ତାର ଭୋକରେ ଅଛି, ସେଥିପାଇଁ ଏତେ ବି ମାନେ ଭଲରେ କିଛି କରି ହେଉନାହିଁ, କାହିଁକିନା ଛୁଆ ଅଛି, ତାକୁ ବି ଭୋକ ଲାଗୁଥିବ। ଅବଶ୍ୟ ଖାଇଥିଲା ସକାଳୁ ଉଡ଼ିଟା ଖାଇଥିଲା ଯେ, ହେଲେ ବି ଖାଇଥିଲେ ବି ତାକୁ ମାନେ ଚିକେନ୍ ଦେଖିଲା ମାନେ ଛୁଆ ଲୋକଟା ଖାଇତେ ମନ ହେଉଛି ତାକୁ ବି। ତ ବେଶୀ ଲେଟ୍ ନ କରିକି ବର୍ତ୍ତମାନ ପାଇଁ ସେତିକି ରଖିବା। ଆଉ ଆପଣମାନେ ଦେଖିଲେ କିଭଳି ଭାବରେ ଆମେ ତରକାରୀ, ଚିକେନ୍ ତରକାରୀ ଆମେ ରୋଷେଇ କଲୁ, କେମିତି ଆମେ ଆଇଟମ୍ କଲୁ, ସେସବୁ ଆପଣଙ୍କୁ ଆମେ ଦେଖେଇଲୁ। ବର୍ତ୍ତମାନ ଆମେ ଖାଇବୁ। ଦେଖନ୍ତୁ, ଦେଖନ୍ତୁ।
ବାଢ଼ି ସାରିଲେ ଖାଉଛେ।
ଆମେ ବର୍ତ୍ତମାନ ଏବେ ଚିକେନ୍ ତରକାରୀ କରିସାରିକି ଆମେ ଭାତ ଖାଉଛେ, ବସିଛୁ ସମସ୍ତେ। ଏ ଦେଖିପାରୁଥିବେ, ଆମେ ଖାଉଛେ ବର୍ତ୍ତମାନ। ଖାଇବାରେ ଟିକେ ବସି ପଡ଼ିଛୁ। ସକାଳୁ ପାଖରୁ ଭାତ ଖାଇନେ, ଏବେ ଗୋଟେ ଖଣ୍ଡେ ହେଇଗଲାଣି, ତ ଆମେ ଖାଉଛେ। ଆଉ ଅଧିକ କିଛି ଦେଖେଇ ପାରିବୁନି। ଯାହଉ, ଚିକେନ୍ ତରକାରୀ କଲା ପରେ ଚିକେନ୍ ସାଙ୍ଗରେ ଟିକେ ଟେଷ୍ଟ, ମାନେ ବହୁତ ଟେଷ୍ଟ ଲାଗୁଛି ଚିକେନ୍ ତରକାରୀ। ତ ଟେଷ୍ଟ ଟେଷ୍ଟ ସୁଆଦିଆ ଭାତ ତରକାରୀ ଆଜି ଖାଇବା ପାଇଁ ଟିକେ ଭଲ ଲାଗୁଛି। ତ ଆଉ ଆଗକୁ ମାନେ ଆଉ ତ କିଛି ଦେଖେଇ ପାରିବୁନି, କାହିଁକିନା ଆମେ ଭିଡ଼ିଓ କରିବା ଯଦି ଆପଣମାନଙ୍କ ସାଙ୍ଗରେ କିଏ କଥା ହେବ, ଫେର ଆମେ ଭାତ ଖାଇପାରିବୁନି। ଆଉ ଆମେ ଯଦି ଭାତ ଖାଇବୁ, ସିଆଡ଼େ ଆପଣମାନଙ୍କ ସାଙ୍ଗରେ କିଏ କଥା କହିବ? ସେଇଥିପାଇଁ ବର୍ତ୍ତମାନ ପାଇଁ ସେତିକି ନାହିଁ, ଆଜି ପାଇଁ ସେତିକି। Okay, bye.
Bye bye. Like କରନ୍ତୁ।
Take care.
ଭିଡ଼ିଓଟିକୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବାଏ ବାଏ।